ଯାତ୍ରା ଜଗତରେ ପୁଣି ଆରମ୍ଭ ହେଲା ହଲଚଲ। 2025-26 ବର୍ଷ ପାଇଁ ଯାତ୍ରାରେ ଦିଶିବେନି ନମିତା। ଯାତ୍ରା ପେଣ୍ଡାଲରୁ ବିଦାୟ ନେଲେ ଅଭିନେତ୍ରୀ। ଯାତ୍ରା ଛାଡ଼ିଲେ କି ନମିତା ଭୂୟାଁ? ଯାତ୍ରା ଜଗତରେ ବରିଷ୍ଠ ଅଭିନେତ୍ରୀ ନମିତା ଭୂୟାଁଙ୍କୁ ନେଇ ବଢ଼ିଛି ଆଲୋଚନା। ଯାତ୍ରା ସ୍ୱପ୍ନ ମହଲର ଫାଇନାଲ ଷ୍ଟାର କାଷ୍ଟରୁ ନମିତାଙ୍କ ନାଁ ଅଚାନକ ଗାୟବ ହୋଇଯିବାରୁ ନେଇ ଯାତ୍ରା ଜଗତରେ ଝଡ଼ ସୃଷ୍ଟି ହୋଇଛି। ଯାତ୍ରା ସ୍ୱପ୍ନ ମହଲର ଫାଇନାଲ ଷ୍ଟାର କାଷ୍ଟରୁ ନମିତାଙ୍କ ନାଁ ଅଚାନକ ଗାୟବ ହୋଇଯିବାରୁ ଏ ନେଇ ଯାତ୍ରା ଜଗତରେ ଝଡ଼ ସୃଷ୍ଟି ହୋଇଛି। ଫାଇନାଲ ଷ୍ଟାର କାଷ୍ଟରେ କାହିଁକି ନମିତାଙ୍କ ନାଁ ନାହିଁ? ସେ ନିଜେ ଓହରି ଯାଇଛନ୍ତି ନା ଅନ୍ୟ କିଛି କାରଣ ଅଛି? ଯାତ୍ରା ପ୍ରେମୀଙ୍କ ମନରେ ଉଠିଛି ଏଭଳି ପ୍ରଶ୍ନ। 2025-26 ବର୍ଷ ପାଇଁ ଯାତ୍ରା ସ୍ୱପ୍ନ ମହଲର ଷ୍ଟାରକାଷ୍ଟ ଫାଇନାଲ ହୋଇଥିଲା। ନମିତା ଏଥିରେ ଥିଲେ, କିନ୍ତୁ ଅଚାନକ ଏବେ ସେ ଏଥିରୁ ଆଉଟ୍ ହୋଇଥିବା କୁହାଯାଇଛି। ଯାତ୍ରା ଜଗତରେ ଘଟଣାକୁ ନେଇ ଚର୍ଚ୍ଚା ହେଉଛି କି କିଡନୀ ରୋଗରେ ପୀଡ଼ିତ ଥିବା ସିଙ୍ଗର ମଞ୍ଜୁଶ୍ରୀଙ୍କ ପାଇଁ ସହାୟତା ମାଗିବାକୁ ଆଗେଇ ଆସିଥିଲେ ନମିତା। କିଛି ସାଥୀ କଳାକାରଙ୍କ ସହ ମିଶି ବିଭିନ୍ନ ଜାଗାରେ ଯାତ୍ରା ଚାଲିବା ସମୟରେ ସହାୟତା ମାଗିଥିଲେ। ମଞ୍ଜୁଶ୍ରୀଙ୍କ ଭିଡ଼ିଓ ସେୟାର କରି ତାଙ୍କ କିଡନୀ ରୋଗ ଚିକିତ୍ସା ପାଇଁ ସହାୟତା ଲୋଡ଼ିଥିଲେ। କିଏ କେବେ ଦେଖିଛ କି କଳାକାର କାନ୍ଦିବାର ଗୀତ ଗାଇ କଳାକାରମାନେ ପୁରା ମାହୋଲକୁ ଭିଜେଇ ଦେଇଥିଲେ। କିନ୍ତୁ ଏସବୁ କିଛି ମାଲିକଙ୍କୁ ପସନ୍ଦ ଆସିନଥିଲା। କିଛି ଯାତ୍ରା ପାର୍ଟି ମାଲିକ ଏହାକୁ ବିରୋଧ କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ନମିତା ଅସନ୍ତୁଷ୍ଟ ହୋଇ ଯାତ୍ରା ଛାଡ଼ିଥିବା ଚର୍ଚ୍ଚା ହେଉଛି। କିନ୍ତୁ ଏ ନେଇ ନମିତା କୌଣସି ସ୍ପଷ୍ଟ ପ୍ରତିକ୍ରିୟା ରଖିନାହାନ୍ତି। ସେପଟେ ସ୍ୱପ୍ନ ମହଲ ଯାତ୍ରା ପାର୍ଟି ପକ୍ଷରୁ ମଧ୍ୟ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।